ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ବଦଳିବ ସ୍କୁଲ ପିଲାଙ୍କ ସିଲାବସ୍। ଏନ୍ଇପି ଅନୁସାରେ ନୂଆ ପାଠ୍ୟକ୍ରମର ଢାଞ୍ଚା ପ୍ରସ୍ତୁତ ହେବ। ରାଜ୍ୟରେ ବଦଳିବ ସ୍କୁଲ ପିଲାଙ୍କ ସିଲାବସ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ବଦଳିବ ସିଲାବସ୍। 2026-27 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ ପାଠ୍ୟକ୍ରମ। ଶନିବାର ଏ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜାତୀୟ ଶିକ୍ଷାନୀତି ଏନ୍ଇପି ଅନୁସାରେ ନୂଆ ପାଠ୍ୟକ୍ରମର ଢାଞ୍ଚା ପ୍ରସ୍ତୁତ ହେବ। ସେହିପରି ସ୍କୁଲ ପିଲାଙ୍କ ଆଡମିସନକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମାର୍ଚ୍ଚ 31 ନୁହେଁ, ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହେବା ଜରୁରୀ। ସେ କହିଛନ୍ତି, କେନ୍ଦ୍ରର ନିୟମ ଅନୁସାରେ 31 ମାର୍ଚ୍ଚ ସୁଦ୍ଧା ପିଲାଙ୍କୁ 6 ବର୍ଷ ହେଲେ ଆଡମିସନ ନେଇପାରିବେ। କିନ୍ତୁ ଓଡ଼ିଶାରେ ଏହି ନିୟମକୁ କୋହଳ କରାଯାଇଛି। ମାର୍ଚ୍ଚ 31 ନୁହେଁ, ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ହେଲେ ସ୍କୁଲରେ ନାମ ଲେଖାଇ ପାରିବେ। କେହି ପିଲା ଯେପରି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 2, ଆହୁରି 2 ଦିନ ପ୍ରବଳ ବର୍ଷିବ। ଓଡ଼ିଶାର ପାଣିପାଗ ବଦଳିଗଲା। କିଛି ଦିନର ଭୀଷଣ ଖରା ପରେ ଏବେ ପ୍ରବଳ ବର୍ଷା ହେଉଛି। ଆହୁରି 2 ଦିନ ଜୋର ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପଶ୍ଚିମା ଝଡ଼ ଏବଂ ଏହା ସହିତ ଜଡ଼ିତ ନିମ୍ନଚାପ ରେଖା ପ୍ରଭାବରେ ଓ ବଙ୍ଗୋପସାଗରରୁ ଆସୁଥିବା ଆର୍ଦ୍ର ବାୟୁ, ପଶ୍ଚିମା ଦିଗରୁ ଆସୁଥିବା ଶୁଷ୍କ ବାୟୁର ସମ୍ମିଶ୍ରଣ ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କୁଆପଥର ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। 24 ଘଣ୍ଟା ପାଇଁ ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଅଞ୍ଚଳରେ କୁଆପଥର ସହ ବିଜୁଳି ଘଡ଼ଘଡ଼ି ବର୍ଷା ହେବ। ଏହା ସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 3, ବାୟୁସେନାକୁ ବଡ଼ ଆଶ୍ୱସ୍ତି। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡକୁ ଜିଇ 404ର ପ୍ରଥମ ଇଞ୍ଜିନ୍ ଦେବ ଆମେରିକା। ଭାରତ ଆମେରିକା ମଧ୍ୟରେ ଶୁଳ୍କକୁ ନେଇ ଚିନ୍ତା ଜାରି କରିଛି। ଅନ୍ୟପଟେ ଭାରତୀୟ ବାୟୁସେନାକୁ ସହଯୋଗର ହାତ ବଢ଼ାଇଛି ଆମେରିକା। ଆମେରିକୀୟ ବିମାନ ଇଞ୍ଜିନ୍ ନିର୍ମାତା ଜିଇ ଏହି ମାସ ଶେଷ ସୁଦ୍ଧା 99ଟି ଜିଇ 404 ଇଞ୍ଜିନ୍ ମଧ୍ୟରୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡକୁ ପ୍ରଥମ ଇଞ୍ଜିନ୍ କରିବାକୁ ଯାଉଛି। 2 ବର୍ଷ ବିଳମ୍ବ ପରେ ଏହି ଇଞ୍ଜିନ୍ ଭାରତକୁ ଦେଉଛି ଆମେରିକା, ଯାହା ଭାରତୀୟ ବାୟୁସେନାକୁ ବଡ଼ ଆଶ୍ୱସ୍ତି ଦେବ। ଏହି ପଦକ୍ଷେପ ତେଜସ୍ MK 1A କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେବ, ଯାହା ଅଧୀନରେ ଭାରତୀୟ ବାୟୁସେନାକୁ 83ଟି ବିମାନ ଯୋଗାଇ ଦିଆଯିବ। ଏହି ବିମାନଟି ମାର୍ଚ୍ଚ 2024ରେ ପ୍ରଥମ ଉଡ଼ାଣ ଭରିଥିଲା, କିନ୍ତୁ ସେତେବେଳେ ନୂତନ ଇଞ୍ଜିନ୍ ବଦଳରେ ରିଜର୍ଭ ଇଞ୍ଜିନ୍ ବ୍ୟବହାର କରାଯାଇଥିଲା। ନମ୍ବର 4, ଚନ୍ଦ୍ରଯାନ 3ର ଆଉ ଏକ ବଡ଼ ଉପଲବ୍ଧି। ଚନ୍ଦ୍ରପୃଷ୍ଠରେ ପାଣି ଓ ବରଫ ଥିବାର ବଢ଼ିଲା ସମ୍ଭାବନା। ଚନ୍ଦ୍ରଯାନ 3 ଏବେ ଚନ୍ଦ୍ରପୃଷ୍ଠରେ ବରଫ ଓ ପାଣି ଖୋଜିବା ଦିଗରେ ହାସଲ କରିଛି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଚନ୍ଦ୍ରପୃଷ୍ଠରେ ଥର୍ମୋ ଫିଜିକାଲ ଏକ୍ସପେରିମେଣ୍ଟ ଦ୍ୱାରା ପାଣି ଓ ବରଫର ସନ୍ଧାନରେ ଗ୍ରହଣ କରିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିକ୍ରମ ଲ୍ୟାଣ୍ଡର ଦ୍ୱାରା କରାଯାଇଥିଲା ଏହି ରିସର୍ଚ୍ଚରେ ଚନ୍ଦ୍ରର ଉଚ୍ଚ ଅକ୍ଷାଂଶ ଥିବା ମାଟିଠାରୁ ଅସାଧାରଣ ଇନସିଟୁ ତାପମାତ୍ରା ମାପ ପ୍ରଦାନ କରିଛି, ଯାହାଫଳରେ ଚନ୍ଦ୍ରର ଉତ୍ତପ୍ତ ବାତାବରଣ ସହ ପାଣି ଓ ବରଫ ଜମା ହେବାର ସମ୍ଭାବନା ମଧ୍ୟ ରହିଛି। ଇସ୍ରୋର ଭୌତିକ ଅନୁସନ୍ଧାନ ପ୍ରୟୋଗଶାଳାର ଦୁର୍ଗା ପ୍ରସାଦ କହିଛନ୍ତି, ପାଣି ଓ ବରଫ ବିଷୟରେ ଜାଣିବା ଚନ୍ଦ୍ରରେ ମଣିଷର ଜୀବନର ସମ୍ଭାବନା ଓ ନିଆରା ସନ୍ଧାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଚନ୍ଦ୍ରରେ ତାପମାତ୍ରା ନା କେବଳ ପାଣି ଓ ବରଫକୁ ନିର୍ଦ୍ଧାରିତ କରିଥାଏ, ବରଂ ଏହା ଅନ୍ୟ ବୈଜ୍ଞାନିକ ଓ ଅନ୍ୱେଷଣ ଦିଗକୁ ମଧ୍ୟ ପ୍ରଭାବିତ କରିଥାଏ। ନମ୍ବର 5, ସୀମା ପୁନର୍ନିର୍ଦ୍ଧାରଣ ନାଁରେ ଏକାଠି ବିରୋଧୀ, 25 ବର୍ଷ ସ୍ଥଗିତ ରଖିବାକୁ ପ୍ରସ୍ତାବ ପାରିତ। ନିର୍ବାଚନ ମଣ୍ଡଳୀ ପୁନର୍ସୀମା ନିର୍ଦ୍ଧାରଣ ବିରୋଧରେ ଚେନ୍ନାଇରେ ଏକାଠି ହୋଇଛନ୍ତି ବିରୋଧୀ। ପୁନଃ ସୀମା ନିର୍ଦ୍ଧାରଣକୁ 25 ବର୍ଷ ପାଇଁ ସ୍ଥଗିତ ରଖିବାକୁ ବୈଠକରେ ପ୍ରସ୍ତାବ ପାରିତ ହୋଇଛି। ତେବେ ବୈଠକରେ ବିଜେଡି ସାମିଲ ହେବା ନେଇ ବଢ଼ିଛି ଚର୍ଚ୍ଚା। ସୀମା ପୁନର୍ନିର୍ଦ୍ଧାରଣ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଡାକିଥିବା ବୈଠକରେ ସାମିଲ ହୋଇଛନ୍ତି ବିରୋଧୀ। ବିଜେଡିର ପ୍ରତିନିଧି ଅମର ପଟ୍ଟନାୟକ।
ଓ ସଞ୍ଜୟ ଦାସ ବର୍ମା ବି ବିରୋଧୀ ଦଳରେ ଯୋଗ ଦେଇଛନ୍ତି। ବୈଠକରେ ତାମିଲନାଡୁ, ତେଲେଙ୍ଗାନା, ପଞ୍ଜାବ, କେରଳର ମୁଖ୍ୟମନ୍ତ୍ରୀଙ୍କ ସମେତ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି କେନ୍ଦ୍ରର ସୀମା ପୁନର୍ନିର୍ଦ୍ଧାରଣ ଯୋଜନାକୁ ଜୋରଦାର ବିରୋଧ କରିଛନ୍ତି। ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, କେନ୍ଦ୍ରର ଯୋଜନାରେ ସ୍ୱଚ୍ଛତା ନାହିଁ, ତେଣୁ ସୀମା ପୁନର୍ନିର୍ଦ୍ଧାରଣକୁ ଆଗାମୀ 25 ବର୍ଷ ଯାଏଁ ସ୍ଥଗିତ ରଖାଯାଉ। ଏହି ବୈଠକ ଆଗାମୀ ମାସରେ ହାଇଦ୍ରାବାଦରେ ପୁଣି ହେବ। ନମ୍ବର 6, ସାବାଡ଼ ହେବେ ବାଲି ମାଫିଆ। ପରିଚାଳନା ପାଇଁ ସରକାର ଆଣିଲେ ଏସ୍ଓପି। ଏଣିକି ଆଉ ମନ ଇଚ୍ଛା ବାଲି ଉଠାଇ ପାରିବେ ନାହିଁ। ଏଥିପାଇଁ ସରକାର ଆଣିଛନ୍ତି ଏସ୍ଓପି। ବାଲି ଖାଦାନ ପାଇଁ ଖଣି ଓ ଇସ୍ପାତ ବିଭାଗ ଏସ୍ଓପି ଜାରି କରିଛି। ଦୀର୍ଘ ଦିନ ଧରି ରାଜ୍ୟର ବେଆଇନ ବାଲି ଚୋରା ଚାଲାଣ ନେଇ ଗଣମାଧ୍ୟମରେ ଲଗାତାର ଖବର ପ୍ରସାରଣ ହୋଇଥିଲା। ଏହାପରେ ଖଣି ବିଭାଗ ଜାରି କରିଛି ଏସ୍ଓପି। ବାଲି ଖାଦାନ ପାଇଁ ଏସ୍ଓପି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତି ଜିଲ୍ଲାରେ ଗଠନ ହେବ ସ୍ୱତନ୍ତ୍ର କମିଟି। ସଦସ୍ୟ ରହିବେ ଉପଜିଲ୍ଲାପାଳ, ଏସ୍ପି, ଡିଏଫ୍ଓ, ଜିଲ୍ଲା ଉନ୍ନୟନ ଅଧିକାରୀ, ରାଜସ୍ୱ ବିଭାଗ ଏଡିଏମ୍, ଜିଲ୍ଲା ଖଣି ଅଧିକାରୀ ମଧ୍ୟ କମିଟିର ସଦସ୍ୟ ରହିବେ। ଦୁଇ ବିଡିଓ ଓ ଦୁଇ ତହସିଲଦାର ବି ସଦସ୍ୟ ରହିବେ। କମିଟିର ଆବାହକ କରିବେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବାଲି ଉଠାଣ ନେଇ ଖାଦାନ ନିର୍ଦ୍ଧାରଣ କରିବ କମିଟି। ଓଏମ୍ଏମ୍ସି 2016 ନିୟମ ଅନୁଯାୟୀ 5 ବର୍ଷ ପାଇଁ ବାଲି ଖାଦାନ ପ୍ରକ୍ରିୟା ବିଡିଓଙ୍କ ଅଧୀନରେ ହେବ। ନମ୍ବର 7, ପହିଲାରୁ ବଢ଼ିବ ବୋଝ। ଭାରତ ଉପରେ ପାଲଟା ଟିକସ ଲାଗୁ କରିବ ଆମେରିକା। ଏପ୍ରିଲ 2ରୁ ଭାରତ ଉପରେ ପାଲଟା ଟିକସ ଲାଗୁ କରିବ ଆମେରିକା। ଏନେଇ ଗୁରୁବାର ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାଦ୍ୱାରା ଭାରତର କୃଷି ଏବଂ ଫାର୍ମା ସାମଗ୍ରୀ ରପ୍ତାନୀ କ୍ଷତିଗ୍ରସ୍ତ ହେବ। ଏସବୁ ସାମଗ୍ରୀ ଉପରେ ଉଚ୍ଚ ହାରରେ ଶୁଳ୍କ କଷିବ ଆମେରିକା। ଆମେରିକା ଭିତ୍ତିକ ବ୍ରେଟବାର୍ଟ ନ୍ୟୁଜ୍କୁ ଏକ ସାକ୍ଷାତକାରରେ ଟ୍ରମ୍ପ କହିଲେ, ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ବେଶ୍ ଭଲ ରହିଛି। ମାତ୍ର ବିଶ୍ୱର ଅନ୍ୟ କୌଣସି ଦେଶ ତୁଳନାରେ ଭାରତ ସର୍ବୋଚ୍ଚ ଟିକସ ଲାଗୁ କରିଛି। ଧୀରେ ଧୀରେ ଭାରତ ଟିକସ କମାଇବ ବୋଲି ଆଶା ରହିଛି। ମାତ୍ର ସେମାନେ ଯେଭଳି ଆମ ଉପରେ ଉଚ୍ଚ ମାତ୍ରାରେ ଟିକସ କଷୁଛନ୍ତି, ଏପ୍ରିଲ 2ରେ ଆମେ ସମାନ ଟିକସ ଲାଗୁ କରିବୁ। ନମ୍ବର 8, ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବ କଂଗ୍ରେସ। କୋରାପୁଟ ଜିଲ୍ଲାର ହଜାର ହଜାର ଲୋକ ସାମିଲ ହେବା ପାଇଁ ଆହ୍ୱାନ। ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନା, ବିଧାନସଭା ଗୃହ ମଧ୍ୟରେ ଶାସକ ଦଳର ଅସାମ୍ବିଧାନିକ କାର୍ଯ୍ୟ ଓ ସରକାରଙ୍କ ବିଫଳତା ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ ହେବ। ଏନେଇ ଜୟପୁର ବାବା ସାହେବ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଶଶିଭୂଷଣ ପାତ୍ରଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ପ୍ରସ୍ତୁତ ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ରାଜ୍ୟ ମହିଳା ସଭାନେତ୍ରୀ ମିନିକ୍ଷୀ ବାହିନୀପତି, ଓଡ଼ିଶା କଂଗ୍ରେସର ପ୍ରବକ୍ତା ରଜନୀ ମହାନ୍ତି, କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଅଜିତ ଦାସ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଜୟପୁର ବିଧାୟକ ବାହିନୀପତି ରାଜ୍ୟର ନାରୀ ନିର୍ଯାତନା ବଢ଼ୁଛି, ତେଣୁ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ଦେବାକୁ କହିଥିଲେ। ନମ୍ବର 9, ଆସୁଛି ରାମନବମୀ ଏବଂ ଇଦ୍, ଶୃଙ୍ଖଳିତ ଭାବେ ପାଳିବାକୁ ପୋଲିସ ଅଧିକାରୀଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ଇଦ୍, ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ ପାଇଁ ସତର୍କ ରୁହ। ଆସନ୍ତା 31 ତାରିଖରେ ଇଦ୍ ଉଲ୍ ଫିତର, ଏପ୍ରିଲ 6ରେ ଶ୍ରୀରାମ ନବମୀ, 14 ତାରିଖରେ ହନୁମାନ ଜୟନ୍ତୀ ଓ ମହାବିଷୁବ ସଂକ୍ରାନ୍ତି ପାଳିତ ହେବାକୁ ଯାଉଛି। ଏହି ଅବସରରେ ରାଜ୍ୟବାସୀଙ୍କ ନିରାପତ୍ତା ତଥା ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ବୈଠକରେ ଡିଜିପି ଖୁରାନିଆ ପର୍ବପର୍ବାଣୀଗୁଡ଼ିକୁ ଶୃଙ୍ଖଳିତ ଭାବେ ପାଳନ କରାଯିବା ଉପରେ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପର୍ବଗୁଡ଼ିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯିବା ଉପରେ ଡିଜିପି ଗୁରୁତ୍ୱ ଦେଇଥିଲେ। ନମ୍ବର 10, ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, 17 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍। ଟେଲିକମ୍ ଠକେଇର ମୁକାବିଲା କରିବା ପାଇଁ ଭାରତ ସରକାର ଶୁକ୍ରବାର କହିଛନ୍ତି ଯେ ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ଏପର୍ଯ୍ୟନ୍ତ 3.4 କୋଟିରୁ ଅଧିକ ମୋବାଇଲ ଫୋନ୍ କନେକ୍ସନ କଟାଯାଇଛି। ଏଥିସହ 3.19 ଲକ୍ଷ ଆଇଏମ୍ଇଆଇ ନମ୍ବରକୁ ବ୍ଲକ୍ କରାଯାଇଛି। ଦୂରସଞ୍ଚାର ବିଭାଗ କହିଛି ଯେ ଏଆଇ ଏବଂ ବଡ଼ ଡାଟା ସାହାଯ୍ୟରେ ଏହା 16.97 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ଯୋଗାଯୋଗ ଏବଂ ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ପେମାସାନି ଚନ୍ଦ୍ରଶେଖର ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ଦୂରସଞ୍ଚାର ବିଭାଗର ସଞ୍ଚାର ସାଥୀ ପଦକ୍ଷେପ ଅଧୀନରେ 20,000ରୁ ଅଧିକ ଏସ୍ଏମ୍ଏସ୍ ପ୍ରେରକଙ୍କୁ ମଧ୍ୟ କଳା ତାଲିକାଭୁକ୍ତ କରାଯାଇଛି। ନମ୍ବର 11, ଆସନ୍ତାକାଲି ବନ୍ଦ ରହିବ ଜନଶୁଣାଣି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ବଳବତ୍ତର ଥିବା ହେତୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ହେବ ନାହିଁ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲା, ମୁଖ୍ୟ ସାକ୍ଷୀ ଗୁରୁତର। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲା ମୁଖ୍ୟ ସାକ୍ଷୀ ଗୁରୁତର ହୋଇଥିବା ଜଣାପଡ଼ିଛି। ମୁଖ୍ୟ ସାକ୍ଷୀ ମୋନୁ ପ୍ରସାଦ ଏକ ଦୁର୍ଘଟଣାରେ ଗୁରୁତର ହୋଇଥିବା ସୂଚନା ରହିଛି। ଖବର ଅନୁସାରେ ବେଲପାହାଡ଼ରେ ସେ ବାଇକ୍ରେ ଯାଉଥିବା ବେଳେ ଏକ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ ସେ ଗୁରୁତର ହୋଇଥିବା ଜଣାପଡ଼ିଛି। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ବେଲପାହାଡ଼ ମ୍ୟୁନିସିପାଲିଟି ନିକଟରେ ମନୁ ବାଇକ୍ରେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ସହ ଧକ୍କା ହୋଇଥିଲା। ଫଳରେ ଯୁବକ ଜଣକ ଗୁରୁତର ହୋଇଥିଲେ। ତେବେ ପ୍ରଥମେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଛି। ନମ୍ବର 13, ଭେଟରାନ ଅଭିନେତା ରାକେଶ ପାଣ୍ଡେଙ୍କ ପରଲୋକ, 77 ବର୍ଷ ବୟସରେ ଦେହାନ୍ତ। ଭୋଜପୁରୀ ଏବଂ ହିନ୍ଦୀ ଫିଲ୍ମର ଜଣାଶୁଣା ଅଭିନେତା ରାକେଶ ପାଣ୍ଡେଙ୍କ ମୁମ୍ବାଇର ଜୁହୁସ୍ଥିତ ଆରୋଗ୍ୟ ନିଧି ହସ୍ପିଟାଲରେ ନିଧନ। ଆଇସିୟୁରେ ଭର୍ତ୍ତି ହୋଇଥିବା 77 ବୟସୀୟ ରାକେଶ ପାଣ୍ଡେଙ୍କ ପରଲୋକ ହୋଇଛି। ହୃଦଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ରାକେଶ ପାଣ୍ଡେଙ୍କ ଝିଅ ଜସ୍ମିତ ପାଣ୍ଡେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶୁକ୍ରବାର ରାତି 3ଟା ସମୟରେ ତାଙ୍କ ବାପାଙ୍କ ମୁଣ୍ଡ ବିନ୍ଧିଥିଲା ଏବଂ ନିଜକୁ ଅସୁସ୍ଥ ମନେ କରୁଥିଲେ। ପରେ ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଆରୋଗ୍ୟ ନିଧି ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସକାଳେ ତାଙ୍କ ଦେହରେ ଅବସ୍ଥା ସୁଧାର ଆସିନଥିଲା ଏବଂ ଶୁକ୍ରବାର ସକାଳ 8ଟା 51 ମିନିଟ୍ରେ ସେ ନିଦ୍ରା ଅବସ୍ଥାରେ ଥିବା ସମୟରେ ତାଙ୍କର ଦେହାନ୍ତ ହୋଇଛି। ନମ୍ବର 14, ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ, ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କଲା ପ୍ରଶାସନ। ଚାରିଧାମ ଯାତ୍ରା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଉତ୍ତରାଖଣ୍ଡ ସରକାର ଚାରିଧାମ ଯାତ୍ରା 2025ର ତାରିଖ ଘୋଷଣା କରିସାରିଛନ୍ତି। ଚଳିତ ବର୍ଷ ପ୍ରଶାସନ ଯାତ୍ରାକୁ ସରଳ ତଥା ସୁରକ୍ଷିତ କରିବା ପାଇଁ ଅନେକ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରିଛି। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଲାଗି ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରଦ୍ଧାଳୁଙ୍କ ସୁବିଧାକୁ ନଜରରେ ରଖି ଅନଲାଇନରେ ଆଧାର ସହାୟତାରେ ହେଉଛି ଏହି ପଞ୍ଜୀକରଣ। ଯାତ୍ରୀ ସୁରକ୍ଷା ଏବଂ ସାର୍ବଜନୀନ ଦର୍ଶନକୁ ନଜରରେ ରଖି ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଯାତ୍ରା ଲାଗି ଏହି ପଞ୍ଜୀକରଣ କରାଇବା ବାଧ୍ୟତାମୂଳକ ହୋଇଛି। ଶ୍ରଦ୍ଧାଳୁଙ୍କୁ ନିଜ ପଞ୍ଜୀକୃତ ତିଥିରେ ଦର୍ଶନ ସୁବିଧା ଉପଲବ୍ଧ ହେବ। ଏହାସହ ଧାମଗୁଡ଼ିକରେ ଟୋକନ ସହ ଦର୍ଶନ ବ୍ୟବସ୍ଥା କରାଯାଇଛି। ନମ୍ବର 15, ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ କାର୍ଯ୍ୟସୂଚୀ ଘୋଷଣା କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଶନିବାର ୱେଷ୍ଟଇଣ୍ଡିଜ୍ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ୍ ପାଇଁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଭାରତୀୟ ପୁରୁଷ ଟିମ୍ ଅକ୍ଟୋବରରେ ଦୁଇଟି ଟେଷ୍ଟ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବ। ମୋହାଲି ଇଡେନ୍ ଗାର୍ଡେନରେ ଏହି ଦୁଇଟି ମ୍ୟାଚ୍ ଆୟୋଜିତ ହେବ। ଏହାପରେ 2025 ନଭେମ୍ବରରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଓ ପାଞ୍ଚଟି ଟି-20 ମ୍ୟାଚ୍ ଭାରତ ଆୟୋଜନ କରିବ। ଦିଲ୍ଲୀରେ ପ୍ରଥମ ଟେଷ୍ଟ ଏବଂ ଗୋଆରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ପ୍ରଥମ ଥର ପାଇଁ ଗୋଆରେ ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଯାଉଛି। ଏହା 22ରୁ ନଭେମ୍ବର 26 ପର୍ଯ୍ୟନ୍ତ ଖେଳାଯିବ। ଦିନିକିଆ ସିରିଜ୍ ନଭେମ୍ବର 30ରୁ ରାଞ୍ଚିରୁ ଆରମ୍ଭ ହେବ। ଏହାପରେ ଡିସେମ୍ବର 3ରେ ରାୟପୁର ଓ 6ରେ ବିଶାଖାପାଟନମରେ ବାକି ଦୁଇଟି ଦିନିକିଆ ଆୟୋଜନ ହେବ।